ବାପା ଗଲେନ କ୍ରିକେଟ ଖେଲବା।
ତୁଇ ଯା ବ୍ରଶ କରବୁ, ଯେନ୍ଟା କହୁଛ ସେଟା କର। ଆଦେ ମା ବଇଛେ, ଚକେଲ କରିଦେବା ଖାଇବୁ।
ଆଉ ଛୁଟି ମା ଛୁଟିଆ ନା, ଆଉ ଛୁଟିଆ ନା। ସେ ସଣ୍ଡେ ପଡ଼ା।
ତାର ଅଜାର ବାର୍ଥଡେ।
ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରିପସନ୍, ସେୟାର କରିଦେବେ ଆଉ କଣ୍ଟିନ୍ୟୁ କରିବେ।
ବଢ଼ିଆ ଦିଶୁଛେ ତ।
ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରିବେ।
ବଢ଼ିଆ ଦିଶୁଛେ ନା ମା?
ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଦେଖୁନ୍, ଏଇଟା ଆମେ ଲିଆ ବଡ଼ି ପକାବାର୍ ଲାଗି ଏଇଟା ଲିଆ ସବୁ ମାନେ ବଡ଼ି ପକାବାର୍ ଲାଗି ଏଇଟା ରେଡ଼ି କରିଦେଇଥିଲୁ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଟମାଟର ଆଉ ଧନିଆ ପତର ପକା ହେଇଛେ, କେତେ ସୁନ୍ଦର ଦିଶୁଛେ ନା?
ବଢ଼ିଆ ଦିଶୁଛେ ତ।
ଯଦି ସୁନ୍ଦର ଦିଶୁଛେ ତ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲୁନ୍ ଦେଖୁନ୍, ଇନୁ ଏଇଟା ମୋର୍ ବହେନ ଉପରକେ ଯାଇକିନା ଏଇଟା ବଡ଼ି ବି ପକେଇ ସାରିଥିଲା, ଲିଆ ବଡ଼ି।
ବଢ଼ିଆ ଦିଶୁଛେ ନା ମା?
ଆପଣମାନଙ୍କୁ ଲିଆ ବଡ଼ି କେନ୍ତା ଲାଗ୍ସି ଯେ ମୋତେ କହିବେ।
ଫଟୋ ମାନେ ଆଇବାର କଥା ବାବୁ ଆମର।
ଦେଖୁନ୍, ଏଇଟା ଆମେ ଯାଇକିନା ଏଇଟା ତାର୍ আগର ଦିନ କଖାରୁ ବଡ଼ି ପକେଇଥିଲୁ, ତ ଏଇଟା ଆମେ ଛଡ଼ଉଥିଲୁ ବାବୁ ଆଉ ମୁଇଁ।
ତୁଇ ଛଡ଼େଇ ନାଇଁ ପାରୁ ରେ ବାବୁ, ନାଇଁ ଛଡ଼ା ହେଟା ନାଇଁ ମିଶିବାର।
ଉପରେ ଏଇଟା ଟିକେ ଶୁଖେଇ ଦେଇଥିଲୁ ଖରାରେ ଛାଡ଼ିଯିବା ବୋଲି।
ଟିକେ ଟିକେ କରିବୁ ହେଁ, ବେଶୀ ଭିଡ଼ିଓ କରବାର ନାଇଁ। କାଲି
ତ
ଷ୍ଟାର୍ଟ କରିଦେଲି।
ଏଁ
ତାପରେ ଏଇଟା ସେ ଏକଲା ପକଉଥିଲା, ତ ମୁଇଁ ବି ଏଇଟା
ଆମ ମନେ ଯାଉଛି ମନେ ଯାବି ଯାବି କରିତା ମାସ ତିନି ନା।
ଏ ବାବୁ, କାଲିର ଏଟା ଭଲ୍ ହେଲା କି ନି କହ ତ ଯେନ୍ ଆଇଥିଲେ।
ମିଶିକିନା ଆମେ ଦୁଇ ଜଣ ବଡ଼ି ପକାଲୁ। ମୋର୍ ବଡ଼ି ବହୁତ ବଡ଼ ବଡ଼ ହେଇଯାଉଥିଲା,
ନାଇଁ, ବିଦ୍ୟା ଦେହି ବହୁତ ବେକାର ଲାଗଲା ଆହୁରି ତିତେ ବେଲେ।
ତ ସେଇଟା ଦେଖୁନ୍ କେତେ ପକାଲାନ ଯେ।
ଯେ ଏତେ ଲୋକ ଆଇଥିଲେ ପରେ ବୋ।
ତ ଦେଖୁନ୍ ବଡ଼ି ଆମେ କେନ୍ତା ପକାଲୁ।
ହୁଁ।
କଣ ହବ, ବନ୍ଦ କରିଦେ।
ବନ୍ଦ କଲିନ।
ହେଲା।
ହଁ।
କାଲି ମୁଇଁ ହେନ୍ତା କଲି ତ, ଅନ୍ କରିଛେଁ ଭାବଲି।
ହୁଁ।
ଆଉ ହେ ଯେନ୍ ମାନେ ଆଇଲେ କି ନି ରେଲି।
ହୁଁ।
ଆଉ ହଁ ହେଲା ଭାବଲି, ଆଉ ନାଇଁ ହେଲା ଦେଖଲା ବେଲକୁ।
ହଁ। ହଁ।
ବନ୍ଦ କରିଦେ।
ଯଦି ଆପଣମାନକେ ମୋର୍ ଚ୍ୟାନେଲ୍ ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।
ଏ ବାବୁ, ହେ ତାର ପରେ ବ୍ୟାଙ୍କ କଟି ଯାଇଛେ ଗୋ।
ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର ବି କରିଦେବେ।
କଟବା ନାଇଁ, ଧାର ଅଛି।
ମୋର୍ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରିବେ।
ମୁଇଁ।
ୟୁଟ୍ୟୁବ ଥି କେନ୍ତା କରି ମରସନ୍ ଯେ ପୁରା ଉଠେଇ ଦେସନ୍।
ଏଇଟା ଚାଲିଛେ ଆମର୍ ତିନି ମା ଝିର ବଡ଼ି ପକା। ତ ଆମେ ଇନ ମୋର୍ ମା ବି ଆସିଗଲେନ ବଡ଼ି ପକାବାର୍ ଲାଗି। ତ ଆମେ ଇନ ତିନି ଜଣ ମିଶିକିନା ଏଇଟା ପକଉଛୁ ଲିଆ ବଡ଼ି। ଜଣେ ପକାଲେ ନାଇଁ ହୁଏ, ଆମେ ବହୁତଟେ ବନେଇ ଦେଇଥିଲୁ, ତ ସେଥିର୍ଲାଗି ମୋର୍ ମା ବି ଆସିଲେ ଲିଆ ବଡ଼ି ବନାବାର୍ ଲାଗି।
ବଢ଼ିଆ ପିଠା ଟିକେ ପକେଇ ହେନ କେତେ ସାବୁଦାନା ବଡ଼ି ଝଡ଼ି ଯାଇଛେ ସାବୁଦାନା।
ଆମେ ଏଇଟା ତିନି ଜଣ ମିଶିକିନା ଏଇଟା ବଡ଼ି ବନଉଛୁ। ତ ଦେଖୁନ୍ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ ମତେ। କାଲି ଏଇଟା ଆମର୍ ଘରେ ହେଇଥିଲା ମାଛ ତରକାରୀ। ଆଉ ଏଇଟା ଦେଖୁନ୍ ମାଛ ଭଜା, ସେଟା ଫିର୍ ଚୁଲିରେ, ବହୁତ ଟେଷ୍ଟି ଲାଗଲା। ମା ହାତରଟା ଟେଷ୍ଟି ନାଇଁ ଲାଗ୍ବା କେଁ? ଆମେ ଏଇଟା ଖାଇ ପିଇକିନା ସନ୍ଧ୍ୟାରେ ଏଇଟା ବାହାରିଲୁ। ଆମର୍ ପାଖେ ମୋର୍ ନାନା ଘର ଅଛେ, ତ ଆମେ ଏଇଟା ବାହାରିଲୁ ମୋର୍ ନାନା ଘର। ତ ଦେଖୁନ୍ ପହଞ୍ଚିକିନା ତାଙ୍କର୍ ଦେଖୁନ୍ ଦାଦାର ପୁଅ କେନ୍ତା ବାଜା ବଜଉଛେ।
ଏ ବାବୁ, ବଜା ବଜା ବାବୁ।
ଦେଖୁନ୍ ଛୁଆମାନେ କେନ୍ତା ଖେଲୁଛନ୍।
ଏ ବାବୁ।
ଜୁଡ଼େ ଗାଡ଼ି କିଏ କିଏ ଯାଉଛନ୍ ଜୁଡ଼େ ଗାଡ଼ି?
ବାବୁ।
ତ ଏଇଟା ଆମେ କାଲି ସନ୍ଧ୍ୟାରେ ଯାଇଥିଲୁ
ସେ ମାଇ ଖରାପ ନାଇଁ, ଭଲ।
ଆଉ ବୁଲିକିନା ଆସିଲୁ।
ବଜା ବାବୁ, ବଜା ବଜା।
ହେଠି ବଡ଼ଟା ଟିକେ ତ ଜାନୁଛ ପାନରେ।
ଛୁଆକେ ଦେଖୁନ୍।
ସାନଟା ବି ଇନ ଅଛେ, ଇନ ଭୁବନେଶ୍ୱରରେ ତାର ବୋଧେ ଇନ ଏଇଟା ହେଲା କାମ, ହାଇଦ୍ରାବାଦ ଯିମି କହୁଥିଲା ସାନଟା।
ଏଇଟା ନାନା ଘରେ ବସିଛନ୍, ଆଶିଷ ଦାଦା ସାଙ୍ଗେ କଥା ହଉଛନ୍।
ମା।
ଦେଖୁନ୍ ଆଶିଷ ଦାଦା ଏଇଟା ଭିଡ଼ିଓ ନାଇଁ କରିଦେଇଥିଲେ, ମୁଇଁ ତାକେ କହି ପକାଲି।
ଆଶିଷ ତ ଦେଖ ତ ଟିକେ ଭଲସେ ଦେଖବେ।
ଏ ମୁଁ
ଦେଖୁନ୍, ସେ ବହୁତ ସେଲିବ୍ରେଟ୍ କରୁଛନ୍। ମୁଇଁ ଭିଡ଼ିଓକେ ରଖୁଛେ, ଯଦି ଭଲ୍ ଲାଗ୍ବା ଭିଡ଼ିଓକେ ରଖୁଛେଁ।
ମୁଇଁ ବି।